କୋରାପୁଟ ଜିଲ୍ଲା କାମତା ଅଞ୍ଚଳର ସୁଲତା ଗୁଲାରୀ। ବୟସ ମାତ୍ର 18, ହେଲେ ମୁଣ୍ଡ ଉପରେ ପୁରା ପରିବାରର ବୋଝ। ଚାରିପ୍ରାଣୀ କୁଟୁମ୍ବର ଏକମାତ୍ର ଭରସା ହିଁ ସୁଲତା। ଏଭଳି ପରିସ୍ଥିତିରେ ସେ ଅଟୋ ଚଳାଇବାକୁ ନିଜ ବୃତ୍ତି ବୋଲି ବାଛି ନେଇଛନ୍ତି। ସୁଲତାଙ୍କ ବାପା ଦିନେ ଅଟୋ ଚଳାଇ ପରିବାର ପୋଷୁଥିଲେ। ହେଲେ ସେ ରୋଗାଗ୍ରସ୍ତ ହେବା ପରଠାରୁ ଦାୟିତ୍ୱ ଏବେ ସୁଲତାଙ୍କ କାନ୍ଧରେ। ଭଡ଼ାରେ ଅଟୋ ଆଣି ପ୍ରତିଦିନ ବସ୍ଷ୍ଟାଣ୍ଡରୁ କଲେଜ ଛକ ଓ ବୋରିଗୁମାରୁ କାମତା ଯାଏଁ ଲୋକଙ୍କୁ ନବା ଆଣିବା କରନ୍ତି ସୁଲତା। ଏଥିରୁ ଯେତିକି ରୋଜଗାର ହେଉଛି, ସେଥିରୁ ଅଟୋ ମାଲିକକୁ ଭଡ଼ା ବାବଦରେ 200 ଟଙ୍କା ଦେବା ସହ ବଳକା ଅର୍ଥରେ ପରିବାର ଚଳାଉଛନ୍ତି।
ଲିଜ୍ରେ ଆଣା ହେଇଛି ଅଟୋ, ତାଙ୍କୁ 200 ଟଙ୍କା ଦିଆଯିବ। ଆଉ ଆମେ କେବେ 100, କେବେ 40 ଏମିତି ଥାଏ, କେବେ 50 ଟଙ୍କା ବି ଥିବ। ଆମେ ଗାଡ଼ି ପାଇଁ ବି କିଛି ବି କରିପାରୁନୁ କି ଆମ ପାଇଁ ବି କିଛି କରିପାରୁନୁ କି କିଛି ବି ଖାଇବା ପିଇବାରେ ବି ଟିକେ ଅସୁବିଧା ହେଇଯାଉଛି। ମୁଁ ନିଜେ ଗୋଟେ ଗାଡ଼ି ଆଣିବି ଆଉ ମୋ ପରିବାରଙ୍କ ସହିତ ମୁଁ ମିଶିକି ରହିବି। ମୁଁ ପାଠ ବି ପଢ଼ିବି, ଗାଡ଼ି ବି ଚଲେଇବି।
ଖୁସି ତ ଲାଗୁନାହିଁ ଅବଶ୍ୟ। ପୁଅ ତ ମୋର ବଡ଼ ପୁଅ ନାହାନ୍ତି କିଏ, ଝିଅ ସିଏ ଏକା ବଡ଼ ପୁଅ ଆଉ ସିଏ ଏକା ଝିଅ, ସବୁ କିଛି ତାର ଉପରେ ନିର୍ଭର ଏବେ ମୋର। ଆଉ ଦୁଇଟା ତ ଛୋଟ ଛୋଟ ଅଛନ୍ତି। ଏଇ କଣ୍ଡିସନରେ ଚଲଉଛି ଯଦି ଚଲଉ, ଆଜିକାଲି କିଛି ତ ନୂଆ କିଛି କରିକି ଦେଖାଇବା କଥା। ମତେ ମଧ୍ୟ ଟିକେ ସାହାଯ୍ୟ କରିବ ବୋଲି ଭାବୁଛି। ହେଲେ ମୋର ତ ନିଜର ଗାଡ଼ି କିଛି ନାହିଁ, ମୋର ମୁଁ ଲିଜ୍ ଆଣିକିରି ବୁଲଉଥାଉଛି।
ଜଣେ ଆଦିବାସୀ ଝିଅର ଅଟୋ ଚଳାଇବାକୁ ପ୍ରଥମେ ଅନେକ ବ୍ୟକ୍ତି ସମାଲୋଚନା କରୁଥିଲେ। ଆଦିବାସୀ ସମାଜ ମଧ୍ୟ ଏହାକୁ ବାରଣ କରୁଥିଲା। ହେଲେ ଘରର ଆର୍ଥିକ ଅବସ୍ଥାକୁ ଦେଖି ସୁଲତା ସମସ୍ତଙ୍କ କଥାକୁ ଏଡ଼ାଇ ନିଜ କାମ କରିଚାଲିଲେ। ଆଉ ଆଜି ସମାଲୋଚନା କରୁଥିବା ବ୍ୟକ୍ତି ସୁଲତାଙ୍କର ଏହି କାର୍ଯ୍ୟକୁ ଦେଖି ପ୍ରଶଂସା କରୁଛନ୍ତି।
ଝିଅ ପିଲାଟା ହେଇକି ଯେଉଁ ସଂଘର୍ଷ କରି ଯେଉଁ କୁଟୁମ୍ବ ଭରଣ ପୋଷଣ କରିବାକୁ ଚଲାଉଛି, ଆମକୁ ତ ଭଲ ଲାଗୁଛି। ହେଲେ ବି ଟିକେ ମନରେ ଟିକେ ତା ଟିକେ ଲାଗୁଛି କି ଝିଅ ପିଲାଟା କ'ଣ ଅସୁବିଧା ହେବ, ଏମିତି ହେବ, ଟ୍ରାଫିକ୍ ବିଷୟରେ ଜାଣିଛି କି ନାହିଁ, ଏସବୁ ବିଷୟରେ ଟିକେ ଆଲୋଚନା ଟିକେ କରିବାକୁ ପଡ଼ୁଛି।
ତାର ପାଠପଢ଼ାରେ ପଇସା ପତ୍ର ନାହିଁ, ବାପାର ଇନକମ୍ ସୋର୍ସ କିଛି ନାହିଁ। ବାପାର ତାର ସେ ପେଟ ପାଇଁ ଦେଖିବ ନା କି ଆର ପଢ଼ାଇବା ପାଇଁ ଇଏ କରିବ, ସେଥି ଯୋଗୁଁ ସେ ପଢ଼ିପାରିଲା ନାହିଁ। ଆଉ ତାକୁ ସରକାର ତରଫରୁ ଯଦି କୌଣସି ସୁବିଧା ମିଳିବ, ସିଏ ଆଜି ଘରେ ଗାଁରେ ବସିକିରି କି ଘରେ ବସିକିରି କ'ଣ ଗୋଟେ କାମ କରିକି ତାର ଭରଣ ପୋଷଣ ସିଏ କରିଥାନ୍ତା। ଆଉ
ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ଅଟୋ ଚଳାଇ ପରିବାର ପୋଷୁଛନ୍ତି ସୁଲତା ଗୁଲାରୀ। ଏଭଳି ସ୍ଥିତିରେ ସବୁ କାମ ଯେ ପୁଅମାନେ କରିବେ ତା ନୁହେଁ, ଝିଅ ବି କିଛି କମ୍ ନୁହନ୍ତି, ତାହା ପ୍ରମାଣିତ କରି ଦେଖାଇଛନ୍ତି କାମତାର ଝିଅ ସୁଲତା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।